ମୋର ସୁଖ ସଂସାର। ନିରାଶରେ ଆଶା ଭରସା ତୁ, ନିରାଶରେ ଆଶା ଭରସା ତୁ, ନ ଲାଗୁ ତତେ କା ନଜର। ସପନ ତୁ, ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର, ନ ଲାଗୁ ତତେ କା ନଜର। ଲା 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 ଲା।
ହ୍ୟାଲୋ, ବୋଲୋ।
ଆରେ, ତୁମେ ତ ଜାଣିଛ, ମୋ ଝିଅ ଶାମୁକା ହେଉଛି ଏ ବିଶାଳ କାଶୀ ରାଜ୍ୟର ରାଜେଶ୍ୱରୀ। ତା ସେବା ଯତ୍ନରେ ତୁମେ କେବେ ନ କରିବ ହେଲା।
କାହିଁକି ଅବହେଳା କରିବି ସ୍ୱାମୀ? ଦୀର୍ଘ 20 ବର୍ଷ ପରେ ଗୋଟିଏ ବୋଲି ଝିଅ ପାଇଛୁ, ତାକୁ କ'ଣ ଅବହେଳା କରିବି କାହିଁକି ନା?
ବେଦମତୀ।
ସ୍ୱାମୀ।
ତୁମେ ଆଉ ଗୋଟିଏ କଥା ଜାଣିଛ?
କ'ଣ?
ଆମ ମନ୍ତ୍ରୀ ଆଦିତ୍ୟ ନାରାୟଣ ବା, ତାଙ୍କ ଘରେ ସୁପୁତ୍ର ଜନ୍ମ ହେଲା ତ ସତ, ଆରେ ନାମକରଣ ସରିଗଲା, ହେଲେ ମୋ ମନ୍ତ୍ରୀ ଆଦିତ୍ୟ ନାରାୟଣର କପାଳଟା ଫଟା।
କ'ଣ ହେଇଛି?
ବେଦମତୀ, ଆରେ ତାଙ୍କ ପତ୍ନୀ ପଦ୍ମାବତୀ ସୁପୁତ୍ର ଜନ୍ମ କରି ନାମକରଣ ଦେଇ ମନ୍ତ୍ରୀ ଆଦିତ୍ୟ ନାରାୟଣକୁ ଛାଡ଼ି ଆଉ ସେ ନିଷ୍ପାପ କଳା ଶିଶୁ ସାଗରକୁ ଛାଡ଼ି ଆରପାରିକୁ ଚାଲିଗଲେ।
ସେ ଆରପାରିକୁ ଚାଲିଗଲେ?
ହଁ।
ଏ ଭଗବାନ, ମୁଁ ଏ କ'ଣ ଶୁଣୁଛି?
ହେଲେ ବେଦମତୀ, ତୁମେ ମନ୍ତ୍ରୀ ଆଦିତ୍ୟ ନାରାୟଣଙ୍କର ପୁତ୍ର ସାଗର ଚରଣକୁ ମାର ମମତା, ସ୍ନେହ, ଆଦର, ଭଲ ପାଇବା ଦେଇପାରିବ?
କାହିଁକି ଦେଇପାରିବିନି? ମୋ ଝିଅକୁ ଯେମିତି ଲାଲନ ପାଳନ କରୁଛି, ଠିକ ଠିକ ତାଙ୍କ ପୁଅକୁ ମଧ୍ୟ ସେମିତି ଲାଲନ ପାଳନ କରି ଆମେ ଛୋଟରୁ ବଡ଼ ମଣିଷ କରିବୁ।
ଏଇଆ ହିଁ ଆଶା କରୁଥିଲି। ତାହେଲେ ଶୁଣ, ଆରେ ତୁ ତମକୁ ଶୁଣିଛି ସମ୍ବାଦ, ସେ ପୁଣି ରାଜ ଦରବାରକୁ ଆସିଛନ୍ତି। ଆସ, ଆମେ କିଛି କ୍ଷଣ କରିବା ଅପେକ୍ଷା।
ଠିକ ଅଛି ସ୍ୱାମୀ, ଆମେ କିଛି କ୍ଷଣ ଏଠି ଅପେକ୍ଷା କରିବା। ମହାରାଜ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
ଉଠ ମନ୍ତ୍ରୀ ଆଦିତ୍ୟ ନାରାୟଣ, ଆଦିତ୍ୟ ନାରାୟଣ।
ହଁ ମହାରାଜ।
ତୁମ ମୁଖମଣ୍ଡଳ ମଲିନ ପଡ଼ିଛି, ଶିଶୁ ପୁତ୍ରକୁ କୋଳରେ ଧରି ଦୁଃଖରେ ଭାଙ୍ଗି ପଡ଼ିଛ। କଣ ପତ୍ନୀ ଚାଲିଗଲେ ବୋଲି?
ଆପଣ ତ ଜାଣିଛନ୍ତି ମହାରାଜ, ମୋତେ ଆଉ ମୋର ଏ କଳା ଶିଶୁ ପୁତ୍ରକୁ ଛାଡ଼ି ମୋ ପଦ୍ମାବତୀ ଆର ପାରିକୁ ଚାଲିଗଲେ।
ମନ୍ତ୍ରୀ ଆଦିତ୍ୟ ନାରାୟଣ।
ହଁ ମହାରାଜ।
ଆରେ, ଏ ତ ସଂସାରର ନିୟମ, ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ମଧ୍ୟ ମରଇ। ତେଣୁ ତୁମେ ଶୋକ କର ନା ମହାମନ୍ତ୍ରୀ, ଶୋକ କର ନାହିଁ।
କେମିତି ଶୋକ କରିବିନି ମହାରାଜ, କେମିତି ଶୋକ କରିବିନି? ମୋର ଏ କଳା ନିଷ୍ପାପ ଶିଶୁ ପୁତ୍ରକୁ କାହା ହସ୍ତେ ସମର୍ପଣ କରି ଏ ରାଜ ଦରବାରକୁ ଆସିବି ମହାରାଜ?
ଆରେ, ଏହି କଥା?
ହଁ ମହାରାଜ।
ତାହେଲେ ତୁମର ସେ ସାଗର ଚରଣ ପୁତ୍ରକୁ ଆମ କୋଳକୁ ଟେକି ଦିଅ। ମୋ ଝିଅ ଶାମୁକାକୁ ଯେପରି କାଶୀ ରାଜ୍ୟରେ ଲାଳନ ପାଳନ କରାଯାଉଛି, ତୁମ ପୁତ୍ରକୁ ମଧ୍ୟ ସେପରି ରଖିବୁ।
ନାଇଁ ମହାରାଜ, ନାଇଁ, ଆପଣ ସେମିତି କୁହନ୍ତୁନି ମହାରାଜ।
ହେଲେ କାହିଁକି ଆଦିତ୍ୟ ନାରାୟଣ, କାହିଁକି?
କାହିଁକି ନା ମୁଁ ହେଉଛି ଆପଣଙ୍କ ପାଦ ସେବକ। ବାମନ ହୋଇ ଚାନ୍ଦକୁ ହାତ ବଢ଼େଇ ପାରିବିନି ମହାରାଜ।
ଆଦିତ୍ୟ ନାରାୟଣ।
ହଁ ମହାରାଜ।
ଆରେ, ତୁମେ ବୋଧେ ଭୁଲି ଯାଉଛ, ଆରେ ତୁମେ ହେଉଛ ଏ ବିଶାଳ କାଶୀ ରାଜ୍ୟର ମହାମନ୍ତ୍ରୀ। ଆରେ, ମନ୍ତ୍ରୀ ପୁତ୍ର ଯଦି ରାଜା ଘରେ ଲାଳନ ପାଳନ ହବ, ଅସୁବିଧାଟା ରହିଲା କେଉଁଠି? ତୁମେ ଜାଣିଛ?
କଣ ମହାରାଜ?
ଏହା ହେଉଛି ସେ ସର୍ବଶକ୍ତିମାନ ପରମ।
ବିନୁ ଅନ୍ୟ ଗତି ନାହିଁ। ତେଣୁ ତୁମ ଶିଶୁପୁତ୍ର ସାଗର ଚରଣକୁ ଆମ କୋଳକୁ ଟେକି ଦିଅ।
ଆପଣଙ୍କ ଇଚ୍ଛା ମହାରାଜ, ମୁଁ ବା କହିବାକୁ କିଏ? ତାହେଲେ ମୁଁ ଆପଣଙ୍କୁ ମୋ ଶିଶୁପୁତ୍ରକୁ ଅର୍ପଣ କରୁଛି ମହାରାଜ।
ଠିକ ଅଛି, ତାହେଲେ ଦିଅ। ବେଦମତୀ।
ସ୍ୱାମୀ।
ଦେଖ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆମ ଏ
ତୋ ସ୍ନେହରେ ବନ୍ଧା ମୋ ସ୍ନେହରେ ବନ୍ଧା ତୁ, ତୋ ସ୍ନେହରେ ବନ୍ଧା ମୋ ସ୍ନେହରେ ବନ୍ଧା ତୁ। ତୁ ଦେଲେ ହସି ମିଳୁଥିବ ଖୁସି, ତୁ ଦେଲେ ହସି ମିଳୁଥିବ ଖୁସି, ତୋ ବିନା ନାହିଁ ରେ ମୋ, ତୋ ବିନା ନାହିଁ ରେ ମୋ, ତୋ ବିନା ନାହିଁ ରେ ମୋ। ତୋ ସ୍ନେହରେ ବନ୍ଧା ମୋ ସ୍ନେହରେ ବନ୍ଧା ତୁ, ମୋ ସ୍ନେହରେ ବନ୍ଧା ତୁ।
ମନ୍ତ୍ରୀ ଆଦିତ୍ୟ ନାରାୟଣ, ଆରେ ତୁମେ ଭାବ ନାହିଁ ତୋ ପୁତ୍ର ସାଗର ଚରଣକୁ ଖାଲି କାଶୀ ରାଜ୍ୟରେ ଲାଳନ ପାଳନ କରାଯିବ ବୋଲି। ଜାଣିଛ, ଆରେ ଆଜି ଦିନ ଠାରୁ ଆମେ ରାଜା ମନ୍ତ୍ରୀ ସମ୍ପର୍କ ଛାଡ଼ି ଦୁହେଁ ବନ୍ଧୁତ୍ୱ ସ୍ଥାପନ କରିବା। ଆଉ ଗୋଟିଏ କଥା ମନେ ରଖ।
କଣ ମହାରାଜ?
ତୁମ ପୁତ୍ର ସାଗର ଚରଣ ଯେତେବେଳେ ଯୌବନ ପ୍ରାପ୍ତ ବୟସରେ ମର୍ତ୍ତ୍ୟମଣ୍ଡଳକୁ ପଦାର୍ପଣ କରିବେ, ସେ ସମୟରେ ମୋର ଏକମାତ୍ର କନ୍ୟା ଶାମୁକା ସହିତ ତୁମ ପୁତ୍ରର ବିବାହ କରିଦେବି।
ମହାରାଜ, ଆପଣ ଏ କି କଥା କହୁଛନ୍ତି ମହାରାଜ?
ହଁ, ଆରେ ଆଜି ଦିନ ଠାରୁ ଆମେ ରାଜା ମନ୍ତ୍ରୀ ସମ୍ପର୍କ ଛାଡ଼ି ଦୁହେଁ ବନ୍ଧୁତ୍ୱ ସ୍ଥାପନ କରିବା, ମାନେ ସମୁଧି ହବା।
ଆପଣଙ୍କ ଇଚ୍ଛା ମହାରାଜ, ମୁଁ ବା କହିବାକୁ କିଏ?
ତାହେଲେ ଯିବା ଆମେ ବିଶ୍ରାମ ପ୍ରକୋଷ୍ଠକୁ।
ତାହେଲେ ଠିକ ଅଛି ମହାରାଜ, ଚାଲନ୍ତୁ।
ଯିବା ବେଦମତୀ।
ତେବେ ଚାଲ ସ୍ୱାମୀ, ଆମେ ଯିବା।
ହୋ।